ଦିଲ୍ଲୀ ସହର ଦେଖିଲେଣି? ଦିଲ୍ଲୀ ସହର ପୁରା ଜାମ୍ ହେଇଯାଇଛି। ଚାରିଆଡ଼େ କୁହୁଡ଼ି, ଚାରିଆଡ଼େ ପ୍ରଦୂଷଣ, ଗାଡ଼ି ମଟର କୁଆଡ଼େ ଯାଇପାରୁନି, ଲୋକ ଘର ଭିତରେ ଅଛନ୍ତି। ଇତିମଧ୍ୟରେ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ଓଡ଼ିଶାର ନେତାଙ୍କ ସହିତ ମୋର ଦେଖା ହେଲା। ସେ ମୋତେ କହିଲେ, ଆଜ୍ଞା, ଦିଲ୍ଲୀ ଯେମିତି ଜାମ୍ ହେଇଯାଇଛି, ଆମର ଓଡ଼ିଶାରେ ଆମର ପାର୍ଟି ସେମିତି ଜାମ୍ ହେଇଯାଇଛି। ମୁଁ କହିଲି, କ'ଣ ଜାମ୍ ହେଇଯାଇଛି? କହିଲେ, ଜାମ୍ ହେଇଯାଇଛି ଦେଖୁନାହାନ୍ତି, ଆମେ ଦେଢ଼ ବର୍ଷ ହେଇଗଲା ଆମର, ଦେଢ଼ ବର୍ଷ ମାନେ ବର୍ଷେ 7 ମାସ ଚାଲିଲାଣି ଆମର ଶାସନକୁ, ଆମର ମନ୍ତ୍ରିମଣ୍ଡଳ ଯେଉଁଠି ଥିଲା ସେଇଠି ଅଛି, ମନ୍ତ୍ରିମଣ୍ଡଳ ବିସ୍ତାର ଆମେ କରିପାରୁନୁ। କେତେ ଗପ ଆସିଲାଣି ଗଲାଣି, କେତେ କାହାଣୀ ଆସିଲାଣି ଗଲାଣି, କେତେ ଖବର ଆସିଲାଣି ଗଲାଣି, ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରୁନାହିଁ। 6ଟି ପଦବୀ ଖାଲି ପଡ଼ିଛି। ଟିଆ ଦିଆ ଚାଲିଛି, କଣ୍ଟ ଦିଆ ଚାଲିଛି। ଆଜ୍ଞା, ଆଜି ବୋର୍ଡ଼ ସବୁ ଯାକ ହେଇଯିବ, କର୍ପୋରେସନରେ ନିଯୁକ୍ତି ହେଇଯିବ। ଆଖି ପାଣି ମରିଗଲାଣି ବିଜେପି ନେତାମାନଙ୍କର ଅପେକ୍ଷା କରିକରି ଯେ କେତେବେଳେ ଦିନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ୍ ଆସିବ, ଆଜ୍ଞା ଆପଣଙ୍କୁ ଅମୁକ କର୍ପୋରେସନଟା ମିଳିଲା।